କରୋନା ଆତଙ୍କ ଭିତରେ ଏକ ଭଲ ଖବର ଦେଖିବାକୁ ମିଳିଛି, ଯାହାକି କରୋନା ମହାମାରୀକୁ ହରାଇ ଦେଇଛନ୍ତି ଜଣେ 100 ବର୍ଷର ବୃଦ୍ଧା। ଏପରିକି ବୃଦ୍ଧାଙ୍କର ଦୃଢ଼ ମନୋବଳ ଯୋଗୁଁ କରୋନା ତାଙ୍କ ଆଗରେ ହାର ମାନିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ। ସୂଚନା ମତେ ମହିପୁରର ସୁମନ୍ତୀ ନାୟକ ନାମକ ଜଣେ ବୃଦ୍ଧା ଚଳିତ ମାସ 5 ତାରିଖରେ କୋଭିଡ ଆକ୍ରାନ୍ତ ହୋଇଥିଲେ। ତେବେ ତାଙ୍କର ଅମ୍ଳଜାନ ଅଭାବ ହେବାରୁ ତାଙ୍କୁ ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ବୟସ 100ରୁ ଉର୍ଦ୍ଧ୍ୱ ହୋଇଯାଇଥିବାରୁ ସେଠାରେ କାର୍ଯ୍ୟରତ ଡାକ୍ତର ପ୍ରଦୀପ କୁମାର ପାଇକରାୟ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ଡାକ୍ତର ଓ ନର୍ସଙ୍କ ପରିଶ୍ରମ ଓ ସ୍ନେହ ଶ୍ରଦ୍ଧା ସହ ବୃଦ୍ଧାଙ୍କର ଦୃଢ଼ ମନୋବଳ ଯୋଗୁଁ କୋଭିଡ ପରି ଭୂତାଣୁ ତାଙ୍କଠାରୁ ଦୂରେଇ ଯାଇଥିଲା ଏବଂ 16 ତାରିଖ ଦିନ ତାଙ୍କୁ ଡାକ୍ତର ଆରୋଗ୍ୟ ହୋଇଥିବା ସୂଚନା ଦେଇ ଘରକୁ ପଠାଇ ଦେଇଥିଲେ। ସେପଟେ ବୟସ ଓ ଇଚ୍ଛାଶକ୍ତି ଆଗରେ ଭୂତାଣୁ ଦୂରେଇ ଯାଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।